ଆହୁରି ଜୋରରେ ଗୋଟେ ରେକର୍ଡ଼ ସୃଷ୍ଟି କରିବା ପାଇଁ। ତ ସମଗ୍ର ଓଡ଼ିଶାବାସୀଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇବି। ଏତେ ଭଲ, ଯିଏ ଭାଷା ବୁଝୁ ନ ବୁଝୁ, କେମିତି ଆମ ଓଡ଼ିଆ ସିନେମା ପ୍ରତ୍ୟେକଟି ଷ୍ଟେଟ୍ରେ, ପ୍ରତ୍ୟେକଟି ଜାଗାରେ ଲୋକଙ୍କୁ ପହଞ୍ଚିବ ଆଉ ଅନ୍ୟ ଷ୍ଟେଟ୍ର ଲୋକମାନଙ୍କୁ ବି ଆମ ଓଡ଼ିଆ ଲୋକ କହିବେ ଯେ ଦେଖ, ଆମ ଓଡ଼ିଆ ସିନେମା କେତେ ସୁନ୍ଦର ତିଆରି। ଆମେ ଯେତେବେଳେ କାମ କରୁ, ସେତେବେଳେ କେତେ କ'ଣ କଲେକ୍ସନ୍ ହେବ, କ'ଣ ହେବ, କେବେ ବି ମୁଣ୍ଡରେ ନଥାଏ ଗୋଟେ। ଆଉ ଯେତେବେଳେ ସବୁ ଓଡ଼ିଶାବାସୀ ମିଶିକି ଚେଷ୍ଟା କରନ୍ତି, ସେତେବେଳେ ସମ୍ଭବ ହୁଏ। ଆମେ ସେମିତି ଚେଷ୍ଟା କରିଛୁ ଗୋଟେ ଭଲ ସିନେମାଟି ବନେଇବା ପାଇଁ। ଏବେ ଓଡ଼ିଶାବାସୀ ଲାଗିଛନ୍ତି ଏ ସିନେମାକୁ ହିଟ୍ କରିବା ପାଇଁ। ଆଉ ପ୍ରଥମରୁ କହିଥିଲି, ଯେତେବେଳେ ଆମେ କାହାଣୀ ବାଛୁ, ଆମେ କାହାଣୀକୁ ପ୍ରଥମେ ପ୍ରାଧାନ୍ୟ ଦିଉ ଆଉ କାହାଣୀରେ ଅଭିନୟ କରୁଥିବା ପ୍ରତ୍ୟେକଟି କଳାକାର କେମିତି ତାଙ୍କର ଛୋଟ ସିନ୍ ହଉ, ଦୁଇଟା ସିନ୍ ହଉ, ତିନିଟା, ଇଚ୍ଛା ଥାଏ ଯେ ଗୋଟେ ଓଡ଼ିଆ ସିନେମା ଏତେ ବଡ଼ ହଉ ଯେ ସମସ୍ତେ ଗର୍ବର ସହ କହିପାରିବେ ଯେ ଏଇଟା ଆମ ଓଡ଼ିଆ ସିନେମା ବୋଲି। ବହୁତ ଭାଇମାନେ ଅଛନ୍ତି, ବହୁତ ବନ୍ଧୁମାନେ ଅଛନ୍ତି। ସେମିତି ରବ ଭାଇ, ରବ ଭାଇନା ଜଣେ ଭାଲେ। ଆମର ଯେଉଁ କାହାଣୀ ହେଉଛି ଆମର ହିରୋ। ଖାଲି ହିରୋ ଦେଖାଗଲେ ସିନେମା ଚାଲିବନି। ଖାଲି ହିରୋ ଦିଲୁ ଭାଇ ଜଣେ ଅଛନ୍ତି, ବହୁତ ଚିହ୍ନା ପରିଚୟ ସମ୍ପର୍କୀୟ ବ୍ରହ୍ମପୁରରେ ଅଛନ୍ତି, ବହୁତ ଫ୍ୟାନ୍ସ ମାନେ ବ୍ରହ୍ମପୁରରେ ଅଛନ୍ତି। ତାଙ୍କୁ ଭିଜିଟ୍ କରିବା ପାଇଁ ଆସିଛି ମୁଁ। ଖୁସି ଲାଗୁଛି ଲୋକଙ୍କୁ ଏତେ ବଢ଼ିଆ ରେସ୍ପନ୍ସ ଯେତେବେଳେ ମିଳୁଛି, ଆହୁରି ଗୋଟେ ବୁଷ୍ଟ ମିଳେ ଆହୁରି ପରିଶ୍ରମ କରିବା ପାଇଁ ଆଗକୁ।